ରାଜକୋଷକୁ ଅପବ୍ୟବହାର କରିଥିଲା ବିଜେଡି। ବିଧାନସଭା ଉତ୍ତରରୁ ଖୋଲିଲା ପୋଲ୍। 247 କୋଟି ଟଙ୍କା ବ୍ୟୟରେ ବାଣ୍ଟିଛନ୍ତି ଝୋଟ ବ୍ୟାଗ୍। ଭୋଟ ପାଇଁ ରାଜକୋଷକୁ କେମିତି ଅପବ୍ୟବହାର କରିଥିଲା ବିଜେଡି? ମାଗଣା ଚାଉଳରୁ ବିଜେଡିର ଶ୍ରେୟ କଟିବା ପରେ ଯୋଜନା ହାଇଜାକ୍ କରିବାକୁ କେମିତି ସରକାରୀ ଟଙ୍କାର ଅପଚୟ କରିଥିଲେ ନବୀନ ସରକାର? ନିର୍ବାଚନ ପୂର୍ବରୁ କେମିତି ଭୋଟରଙ୍କୁ ସରକାରୀ ତହବିଲରୁ ଦିଆଯାଇଥିଲା ଲାଞ୍ଚ, ତାର ପୋଲ୍ ଖୋଲିଛି ବିଧାନସଭାରେ ଆମ ଓଡ଼ିଶା ନବୀନ ଓଡ଼ିଶା ବ୍ୟାଗ୍ ସମ୍ପର୍କିତ ଉତ୍ତର। ବିଧାନସଭାରେ ମନ୍ତ୍ରୀ ରଖିଥିବା ଉତ୍ତର ଅନୁଯାୟୀ ବ୍ୟାଗ୍ ବଣ୍ଟାରେ ଖର୍ଚ୍ଚ ହୋଇଛି 247 କୋଟି। ଏହା ବାଦ ପ୍ରତି ରାସନ କାର୍ଡ ହିତାଧିକାରୀ ପରିବାରକୁ 1000 ଲେଖାଏଁ ଆର୍ଥିକ ସହାୟତା ବାବଦ ଖର୍ଚ୍ଚ 959 କୋଟି ଟଙ୍କା ଖର୍ଚ୍ଚ। ନିର୍ବାଚନ ପୂର୍ବରୁ ରାଜ୍ୟ ରାଜକୋଷକୁ କାହିଁକି ଏମିତି ବ୍ୟବହାର କରିଥିଲା ବିଜେଡି, ତାହାର ତଦନ୍ତ ହେବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ସରକାର ଆଉ 5Tର ପ୍ରଚାର ପାଇଁ ରାଜ୍ୟ ରାଜକୋଷରୁ 247 କୋଟି ଟଙ୍କା ବ୍ୟୟରେ ବାଣ୍ଟିଛନ୍ତି ଝୋଟ ବ୍ୟାଗ୍। ସେହିପରି ରାସନ ସାମଗ୍ରୀ ପାଇଁ ପ୍ରତି ରାସନ କାର୍ଡ ପରିବାର ପିଛା 1000 ଟଙ୍କା ଲେଖାଏଁ ସହାୟତା ବାବଦକୁ ବି ଖର୍ଚ୍ଚ ହୋଇଥିଲା 959 କୋଟି। ଏଠି ପ୍ରଶ୍ନ, ଭୋଟରଙ୍କୁ ପ୍ରଭାବିତ କରିବାକୁ ବଣ୍ଟା ଯାଇନଥିଲା ତ ଏହି ଟଙ୍କା? ରାସନ କାର୍ଡ ହିତାଧିକାରୀଙ୍କୁ କ'ଣ ଆବଶ୍ୟକତା ଥିଲା ଏହି ବ୍ୟାଗ୍ର? କାହା ଆବଶ୍ୟକତାରେ ଆସିଲା ଏହି ବ୍ୟାଗ୍? ମନ୍ତ୍ରୀ କହିଛନ୍ତି ତଦନ୍ତ ହେବ। ଗତ ଫେବୃଆରୀ ମାସରେ କ୍ୟାବିନେଟ୍ ଡାକି ଏହି ନିଷ୍ପତ୍ତି ନେଇଥିଲେ ସରକାର। ଏଥିପାଇଁ 1000 କୋଟି ବ୍ୟୟ ବରାଦ ମଧ୍ୟ ହୋଇଥିଲା। ସେତେବେଳେ ବି ବ୍ୟାଗ୍କୁ ନେଇ ବହୁ ବିବାଦ ଉପୁଜିଥିଲା। ଏମିତିକି ଉକ୍ତ ବ୍ୟାଗ୍ରେ ଶଙ୍ଖ ଚିହ୍ନ ଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଲୋଗୋ ଏବଂ 5T logo ମଧ୍ୟ ରହିଥିଲା, ଯାହାକୁ ନେଇ ବିବାଦ ସୃଷ୍ଟି ହେବା ସହିତ ଅନେକ ସ୍ଥାନରେ ବ୍ୟାଗ୍ଗୁଡ଼ିକୁ ଜାଳି ଦେଇଥିଲେ ବିରୋଧୀ ନେତା ଓ କର୍ମୀ। ବଡ଼ କଥା ହେଲା, ବଣ୍ଟା ଯାଇଥିବା ବ୍ୟାଗ୍ ବି ରାଜ୍ୟ ବାହାରର ଏକ ସଂସ୍ଥାଠାରୁ ଅଣାଯାଇଥିଲା। ତାକୁ ନେଇ ଅନେକ ଅଭିଯୋଗ ଉଠିଥିଲା। ଏବେ ସେ ସବୁର ତଦନ୍ତ ହେବ କି ନାହିଁ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.